ଟିକେ ମିଶିଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି ଭାବୁଛି।
ଖାଲି କଣ ଆପଣଙ୍କ ପୁତୁରା? ଯାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା। ହଁ ପୁରା, ଇଏ ପୁରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ଆଉ ମୁଁ ପୁରା ଭାବିଥିଲି ଇଏ ଦୈତାରୀ ପଣ୍ଡା।
ସବୁଠୁ ବଡ଼ କଥା ଆଜ୍ଞା, ମୁଁ ଦୈତାରୀ ପଣ୍ଡା ଭଳିଆ ଡାଇଲଗ କହେ ଆଜ୍ଞା। ଡ୍ରାମାରେ ଭିଲିଆନ ରୋଲ କରେ।
ବା।
ଦୈତାରୀ ପଣ୍ଡା ଭଳିଆ ଡାଇଲଗ କହେ, ଦୈତାରୀ ପଣ୍ଡା ଭଳିଆ ହସେ, ଦୈତାରୀ ପଣ୍ଡା ଭଳିଆ ଚାଲେ।
ହଁ, ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, ଦାଦା, ଦାଦା।
କଣ କଣ?
ତାଙ୍କୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ କହିବେ।
ନା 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 ନା, ଏବେ ଶୁଣେଇବେ, ଏବେ, ଏବେ, ଏବେ। ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲ? ଟିଭି ଭାଙ୍ଗିଦେବ? ଦେଖିବ ଏଇନେ।
ରାଗନ୍ତୁନି ଆଜ୍ଞା। ସିଏ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। କହୁନୁ ଗୋଟେ।
ଡାଇଲଗ କହିବି ଲୋ?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ ଝିଅ ତ ସବୁ ନାଟକରୁ ଗୋଟାଏ କୁହ।
ଓ ବାବା, କୋଉ କାଳର ନାଟକ ସାର୍ ଦେଖିଥିଲେ ଅନନ୍ତ ସାର୍। ଦୈତାରୀ ପଣ୍ଡା ଭିଲିଆନ ରୋଲ କରୁଥିଲେ।
ତାପରେ ବା ତମେ କରୁଥିଲ, ମୁଁ ଦେଖିବାକୁ ଯାଇଥିଲି।
ସେ ଡାଇଲଗ ଆଉ ମନେ ପଡିବ ନା।
ମନେ ପକେଇ କୁହ, ଛୁଆଟା ବୁଝିଯାଉ।
କୁହନ୍ତୁ, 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 ଗୋଟେ କୁହନ୍ତୁ, ଗୋଟେ, ଗୋଟେ, ଗୋଟେ।
ସ୍ୱର୍ଗତ ଅନନ୍ତ ଓଝା ଲେଖିଥିଲେ ଆଜ୍ଞା, ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି କାଶ୍ୟପ ସେଇ ସ୍ୱର୍ଗରେ। ଆଜି 35 ବର୍ଷ ତଳ ଡ୍ରାମା, ଭାରି ଭୟଙ୍କର ଡ୍ରାମା। ସେଥିରେ ଦୈତାରୀ ପଣ୍ଡା ଗୋଟେ ସାଡିଷ୍ଟ ଚରିତ୍ର କରୁଥିଲେ, ଯୌନ ବିକାରଗ୍ରସ୍ତ ରୋଗୀର ଚରିତ୍ର। ତାର ସଂଳାପ ଏମିତି ଥିଲା: "Beauty is only to enjoy, not to touch. But for myself, beauty is only to touch, not to enjoy." ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶତାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆପଣ ତ ଫାର୍ଷ୍ଟ କ୍ଲାସ୍ ଡାଇଲଗ କହୁଛନ୍ତି।
ଆଉ ଗୋଟେ, ଗୋଟେ, ଗୋଟେ କୁହନ୍ତୁ, ଆଉ କହିବିନି। ଗୋଟେ, ଗୋଟେ, ଗୋଟେ କୁହନ୍ତୁ, କୁହନ୍ତୁ।
କହୁଛି ଆଜ୍ଞା, ଏ ଯୁଗର କଂସ। ଲେଖିଥିଲେ କୃଷ୍ଣମୋହନ ମହାନ୍ତି, ନିର୍ଦ୍ଦେଶନା ଦେଇଥିଲେ ଗୁରୁ ଲିଟିଲ ମାଷ୍ଟର ବିନୋଦ ରାଉତ। ମୁଁ ସେ କଂସ ଚରିତ୍ର କରୁଥିଲି, ଏ ଯୁଗର କଂସ। ତାର ଯୋଉ ଡାଇଲଗ ଏମିତି ଥିଲା: ବାବୁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା, ସେ କଂସ ମହାରାଜ, ମୋ କଂସ ମର୍ଦ୍ଦନା। କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବି ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ। ହା ହା ହା।
ହଁ, ଆଉ ସେଇଟା?
କୋଉଟା?
ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାহ, ଆପଣ ଭଲ ନାଚି ବି ପାରୁଛନ୍ତି।
ଆଜ୍ଞା, ବି ଭଲ ନାଚେ ଆଜ୍ଞା, କେବଳ ଆପଣଙ୍କୁ ଲାଜ କରିକି ନାଚିଲା। 35 ବର୍ଷ ତଳେ ତା ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲାଙ୍କର ତ ସେମିତି ପଇସା ପତ୍ର ନଥାଏ, ସେମାନେ ଡ୍ୟାନ୍ସ ଗ୍ରୁପ୍ ବଦଳରେ ତାଙ୍କ ଗାଁ ପିଲାମାନଙ୍କୁ ନେଇ ନଚଉଥିଲେ।
ସାରିଆ ବି ସେଠି ନାଚୁଥିଲା। ସାରିଆ, କଣ ସେ ଗୀତଟା ଯୋଉ ନାଚୁଥିଲୁ?
ମୁଁ ଜାଣିନି, ଯା।
ଆଉ ତୁ ଗୋଟେ ଫୁଲେଇ ହଉଛୁ। ସେ ଆମ ସମୁଦି ସମ୍ପଦର।
ଆରେ କହିଦିଅ, କହିଦିଅ ସେ ଗୀତଟା କର। ମୁଁ ପରା ତମ ସମୁଦି, କହିଦିଅ ସେ ଗୀତ।
ଯାହା କହିଦେ।
କହିବି? ସେଦିନ ଚାନ୍ଦିନୀ ରାତିରେ ସେ ନ ପୁନେଇ ତିଥିରେ।
କଣ କହିବି ତତେ, ସମୁଦି କଣ ହାତରେ ମୋର ଉଠୁଆ ନାଚୁଥିଲ? ସମୁଦିକି ଲଭ୍ କରୁଛନ୍ତି, ତୁ ହାତରେ ଉଠୁ। ନାଚିକି ଗାଇକି ଦେଖେଇ ଦଉନୁ, ସମୁଦି ଦେଖନ୍ତୁ। ହଉ।
କେମିତି କାମିନୀଟା କି ତମ ଲାଜ ସରମ କିଛି ଅଛି ନା?
ଆରେ ଏଥିରେ ଲାଜ କରିବାରେ କଣ ଅଛି ସମୁଦୁଣୀ? ମୁଁ ପରା ତମ ସମୁଦି, ତମକୁ ମୋ ରାଣ।
ସମୁଦି ରାଣ ପକେଇଦେଲେଣି, ତୁ ଆଉ ଠିଆ ହେଇଛୁ?
ନାଇଁ।
ଯାଅ ନାଚିକି। ନାଚିକି ଦେଖେଇ ଦଉନୁ।
ନାଚିବି? ହଉ ହେଲା।
ବାବୁ, ବାବୁ, ଓହୋ, ସେ ବାବୁ।
କଣ ହେଲା ସାଧୁ? କାହିଁକି ଏତେ ଜୋରରେ ପାଟି କରୁଛୁ? କଣ ହେଇଛି?
ଏଇ ଦେଖନ୍ତୁ ସଞ୍ଜୁ ବାବୁ କେମିତି ଶୀତଳ ଦିଦିଙ୍କ ଜୋତା ଗୁଡାକୁ ଛିଣ୍ଡେଇ ଦେଇଛନ୍ତି, ଦେଖୁନାହାନ୍ତି।
ସେ ଇଡିଅଟ ଇମ୍ପୋର୍ଟାଣ୍ଟ ଜୋତାଟାକୁ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେଇଟା? ଡାକ ତାକୁ, ଆଜି ତାକୁ ମାରି ମାରି ଜୀବନରୁ ମାରିଦେବି।
କଣ କହିଲେ ଆଜ୍ଞା? ସାମାନ୍ୟ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ମାରୁ ମାରୁ ଜୀବନରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା।
କଣ?
ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା? କଣ ହେଲା କଣ?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ।
ଆରେ ଏସବୁ ବା ତମେ ମାନେ ଦେଖିବ କୁଆଡୁ? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
କଣ ହେଲା?
କଣ ଶୋଷ ଲାଗୁଛି? ଶୋଷ ଲାଗୁଛି। ଠିକ ଅଛି, ଠିକ ଅଛି। ଟୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ ତ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡର। ତତେ କହିଥିଲି ନା, ଭିକାରୀ ମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ ବୋଲି।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲେ ତ ମୁଁ
ଏମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖି ଦେଇଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ। ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ।
ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା।
ଆରେ
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି। ଘରକୁ ଡାକି ଏହି ବ୍ୟବହାର।
ଆଉ କଣ ବନ୍ଦାପନା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷ ମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ କଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ମତେ କମେଣ୍ଟ କରୁଛ?
ଆମେ ଗରିବ ସତ, ଆମ ଘରକୁ କୁଣିଆ ଆସିଲେ ସାତ ତିଅଣ ଆଠ ମଜା କରି ଦେଇ ନପାରୁ ଆଜ୍ଞା, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟେ ଦଉ, ସେଇ ପାଣି ଗ୍ଲାସ ଭିତରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
Stop it! Stop it! I said stop your mouth!
ବଡ ଲୋକ ସତ, ରାଜମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
Idiot କୋଉଠିକାର।
ଛୋଟ ଲୋକ କହିଲେ ଶୁଣିଲେ, ଭିକାରୀ କହିଲ ସହିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲନି ଯେ ଏ ଶିବା ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ କରିଦେଲ। ବ୍ରାହ୍ମଣ ଚଣ୍ଡାଳ, ଚଣ୍ଡାଳ।
You ନୌଟଙ୍କି ବାଜ, ଡ୍ରାମା ବାଲା, ସାଲା ଜୋକେର, ତୋର ଏତେ ସାହସ, ତୁ ମୋ କଲର ଧରିଦେଲୁ? ଆବେ କଲର ଛାଡ଼, କଲର ଛାଡ଼ ଅବେ।
ଧର୍ମ ସହିବନି ତମ ମଣିଷ ପଣିଆ ନିଆଁରେ ତମେ ଜଳି।
ଧର୍ମ ସହିବନି ମୋ ମଣିଷ।
ହଁ, ମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ପୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲନି ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ମାରିଦେବି, ମାରିଦେବି।
ଏ ତୋର ଏତେ ସାହସ, ମୋ ବାବୁଙ୍କ ଉପରୁ ତୁ ହାତ ଉଠଉଛୁ?
ଏ ଦିଟାକ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ।
ଭାଇ, ଭାଇ, ଯା ଯା, ବାହାରେ ଏଠୁ ବାହାରେ ଯା।
ଆଉ ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁନି ବାବୁ। ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ଼ କମ୍ପାନୀ ନାହିଁ, ଆମେ ଆପଣଙ୍କ ସବସ୍କନ୍ଦ ନୁହଁ। ହେଲେ ମୋ ସପଦଟା ବହୁତ ପାଠ ପଢିଛି, MA BA କରିଛି।
MA MBA କହ।
ବାପା ସେଇଆ। ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ। ଛୁଆ ଦିଟାଙ୍କ ମନ ଭାଙ୍ଗନ୍ତୁନି। ଅନେଇଛ କଣ? ବାବୁକୁ ଭୁଲ ମାଗ, ମାଗ କହୁଛି।
ବାବୁ, ରାଗରେ ମୁଁ ଆପଣ କଲରଟା ଧରି ପକେଇଛି ବାବୁ, ମୋର ଭୁଲ ହେଇଛି। ପିଟନ୍ତୁ ବାବୁ, ପିଟନ୍ତୁ। ଏଇ ଆପଣଙ୍କ ଝିଅ ପାଦର 70,000 ଟଙ୍କିଆ ଜୋତାରେ ମତେ 70 ପାହାର ପିଟନ୍ତୁ, ହେଲେ ମୋ ପୁଅଟାର ମନ ଭାଙ୍ଗନ୍ତୁନି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆମ ଘରେ ରହିବେନି, ଆପଣଙ୍କ ଘରେ।
ହଁ ବାବୁ।
ଆମେ ମନ ଦୁଃଖ କରିବୁନି ବାବୁ, ହେଲେ ପିଲା ଦିଟାଙ୍କର ବାହାଘର ପାଇଁ ରାଜି ହେଇଯାଉ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ତୋ ପୁଅର ଛାଇ ପଡ଼ିବାର ଦେଖେ, ତାହେଲେ ତା ଗଣ୍ଠିଟା କରୁଥିବ କୋଉ ଟ୍ରେନ ଲାଇନରେ, ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ ସୁଅରେ।
ସେମିତି କୁହନ୍ତୁନି। ମୋ ସପଦଟା ପାଠ ପଢିଛି, ବାବୁ ମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇ ଆମ ଘର ଷ୍ଟିଲ ଗିଲାସକୁ ସିଏ ଭୁଲିଯିବ।
ଏଇ ଗରିବ କଳାକାରଟାର ଦୁଃଖ ବୁଝନ୍ତୁ ବାବୁ। ପିଲା ଦିଟାଙ୍କର ମନ ଚୁନା କରନ୍ତୁନି, ସେମାନଙ୍କ ବାହାଘର ପାଇଁ ରାଜି ହେଇଯାଆନ୍ତୁ ବାବୁ।
ଆମେ ଆପଣଙ୍କ ଗୋଡ ତଳେ ପଡୁଛୁ ବାବୁ।
ସାଧୁ, ଏ ଭିକାରୀ ଭିକାରୁଣୀ ଦିଟାଙ୍କ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ।
ଭାଇ, ଯା ଯା, ବାହାରେ ଏଠୁ।
ବାବୁ।
ବାବୁ, ଗୁହାରି ନ ଶୁଣିବା ପର୍ଯ୍ୟନ୍ତ
ଆରେ ବାହାରେ ଯାଅ ତୁମେ।
ଛୁଆ ଦିଟାଙ୍କ ମନକୁ ଭାଙ୍ଗନ୍ତୁନି ବାବୁ, ବାବୁ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ହୋଇବ ଜବରେ ସଜା।
ଶୁଣ, ତୁ ଭଲ ଡାଇଲଗ କହି, ତୋ ସ୍ତ୍ରୀ ଭଲ ନାଚି।
କିଛି ସମୟ ପାଇଁ ତମେମାନେ ମୋ ମନକୁ ଖୁସି କରିଦେଇଥିଲ, ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ ଏଇ 500 ଟଙ୍କା। ସାଇତିକି ରଖିଥିବୁ, କାହିଁକି ନା ତୋ ଭଳି ଡ୍ରାମାବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିବ।